ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି। ସାକ୍ଷୀମାନଙ୍କର ଜମାନବନ୍ଦୀ, ସାଇଣ୍ଟିଫିକ୍ ଦଳର ସ୍ପଟ୍ ଆନାଲିସିସ୍ ରିପୋର୍ଟ ଏବଂ RFSLର ଯେଉଁ ଏକ୍ଜିବିଟ୍ର ଏକ୍ଜାମିନେସନ୍ ରିପୋର୍ଟ, ଏସବୁରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ତାପରେ ଆସିବା ଆମେ ଯେଉଁ ତିନି ଜଣ ସସ୍ପେକ୍ଟ ଥିଲେ ତାଙ୍କର ରୋଲ୍ ଉପରେ। ପ୍ରଥମେ DFOଙ୍କର ରୋଲ୍ ଉପରେ ଆମର ଯେଉଁ ତଦନ୍ତ ହେଇଛି, ସେଥିରେ ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନ୍ର CDR analysis, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, DFOଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ DFOଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ ମନ୍ମଥ କୁମ୍ଭ ଥିଲେ ତାଙ୍କ ରୋଲ୍ ଉପରେ। ସେଇଭଳି ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏସବୁରୁ ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ କଜ୍ ଅଫ୍ ଡେଥ୍। ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ। ଏହା ସୌମ୍ୟଙ୍କର ଡାଇଂ ଡିକ୍ଲାରେସନରୁ ସ୍ପଷ୍ଟ ହୋଇଛି। ଡାଇଂ ଡିକ୍ଲାରେସନଟି ଡକ୍ଟର ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବରେ ରେକର୍ଡ଼ କରିଛନ୍ତି ଏବଂ ତା'ର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରହିଛି। ଡାଇଂ ଡିକ୍ଲାରେସନରେ ସୌମ୍ୟ କହିଛନ୍ତି ଯେ while he was burning papers by pouring kerosene, accidentally his leg slipped and kerosene got poured on him and he caught fire. Dying declaration ହେଉଛି ବହୁତ ବଡ଼ ଏଭିଡେନ୍ସ ଏବଂ ତା'ର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ ଅଧିକ। ଏହାପରେ ଆସିବା ବିଦ୍ୟାଭାରତୀଙ୍କର ରୋଲ୍ ଉପରେ। ତଦନ୍ତ ଅନୁସାରେ ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ IPCର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of her husband by negligent act oblique commission. 285 IPC ହେଉଛି negligent conduct with respect to fire which endangered life of her husband. ତେଣୁ ଏତିକିରେ ଆମର ଯେଉଁ ଆପଣଙ୍କୁ ଜଣାଇବାର ଥିଲା ସେଇଟା ସରିଲା। ଏତଦ୍ ବ୍ୟତୀତ ଆମେ ଆପଣମାନଙ୍କୁ ଗୋଟେ ପ୍ରେସ୍ ବ୍ରିଫ୍ ମଧ୍ୟ ଡିଟେଲ୍ ବନେଇଛୁ ରାଇଟିଂରେ, ସେଟା ମଧ୍ୟ।
ରିପିଟ୍ କରିଦେବେ କେବଳ ଦଫା।
ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ IPCର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of husband by her negligent act oblique omission. 285 ହେଉଛି negligent conduct with respect to fire Which endangered life of her husband.
Thank you.
ଏବେ ପଢ଼ି ଦିଅନ୍ତୁ, ଆମେ ଆପଣଙ୍କୁ ଗୋଟେ ଦେଉଛୁ, ସେଥିରୁ ବହୁତ ମିଟ୍ ହେଇଯିବ।
ସେଥିରେ ଅଛି।
ହଁ, ସେଇଟା କହିଦେଉଛି।
ଅଛି, that clarity is there. That clarity is there.
ଆଗ ଦେଇଦିଅନ୍ତୁ, ସେଇଟା ବାଣ୍ଟି ଦିଅନ୍ତୁ। ଏଇ ଦଫାରେ ଯେହେତୁ ଏଟା ୟାର ସଜା ହେଉଛି 2 ବର୍ଷ, ଆଇନ ଅନୁସାରେ ତାଙ୍କୁ 41 CrPC ଅନୁସାରେ ନୋଟିସ୍ ସର୍ଭ କରାଯାଇଛି।
Thank you. ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଦେଖୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ପ୍ରେସମିଟ୍। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ଅନେକ କଥା, ଅନେକ ଦିଗ ସାମ୍ନାକୁ ଆଣିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏବଂ ବଡ଼ କଥା କହିଛନ୍ତି, ସୌମ୍ୟରଞ୍ଜନଙ୍କ ବାସଭବନରେ ହିଁ ଏଭଳି ଘଟଣା ଘଟିଛି। ଇଏ ବଡ଼ କଥା, ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ, ଆକ୍ସିଡେଣ୍ଟାଲ ଡେଥ୍ ବୋଲି ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପକ୍ଷରୁ। ଅନେକ ତଥ୍ୟ ଆଧାରରେ ଆପାତତଃ ଯେତିକି ଇନଭେଷ୍ଟିଗେସନ ଆଗେଇଥିଲା, ଅନେକ ତଥ୍ୟ, ଅନେକ ପ୍ରମାଣ ଆଧାରରେ ଏଭଳି ସୂଚନା ଆସି ପହଞ୍ଚୁଛି। ସୌମ୍ୟରଞ୍ଜନଙ୍କ ବାସଭବନରେ ହିଁ ଏ ଘଟଣା ଘଟିଛି ଏବଂ ଯେଉଁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ମନ୍ମଥ କୁମ୍ଭ କଥା କୁହନ୍ତୁ, ଡିଏଫଓଙ୍କ କଥା କୁହନ୍ତୁ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କ କଥା କୁହନ୍ତୁ, ଯେଉଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆଧାରରେ ଏବଂ ଅନେକ ଦିନ ଧରି ଯେଉଁ ତଦନ୍ତ ଚାଲିଥିଲା, ସେଇ ଆଧାରରେ ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହା ଏକ ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଯାହା ଖବର ଆସି ପହଞ୍ଚୁଛି। କ୍ରାଇମବ୍ରାଞ୍ଚ ଏଡିଜି ନିଜେ ସଞ୍ଜୀବ ପଣ୍ଡା ଏ ଚିତ୍ର ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ ଏବଂ ଯେଉଁ ଡାଇଂ ଡିକ୍ଲାରେସନ ରହିଥିଲା, ସୌମ୍ୟଙ୍କ ଡାଇଂ ଡିକ୍ଲାରେସନ ରହିଥିଲା, ସେ ମଧ୍ୟ କହିଥିଲେ ଏ ଆକ୍ସିଡେଣ୍ଟାଲ ଡେଥ୍, କୌଣସି କାଗଜରେ ନିଆଁ ଲାଗିଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସୌମ୍ୟଙ୍କ ଡାଇଂ ଡିକ୍ଲାରେସନରୁ ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଅନେକ ସମୟ ଧରି ଅନେକ ଚିତ୍ର ଅସ୍ପଷ୍ଟ ରହିଥିଲା, କେଉଁଭଳି ଭାବେ ସୌମ୍ୟଙ୍କ ମୃତ୍ୟୁ ଘଟିଥିଲା, ଏଥିପାଇଁ ଦାୟୀ କିଏ, ଅନେକ ବ୍ୟକ୍ତି ବିଶେଷଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। କିନ୍ତୁ ବଡ଼ ଅପଡେଟ୍, ବଡ଼ ସୂଚନା କୁହାଯାଇପାରେ, ସୌମ୍ୟଙ୍କ ବାସଭବନରେ ହିଁ ଏଭଳି ଘଟଣା ଘଟିଛି ଏବଂ ମନ୍ମଥ ଖୁମ୍ବ ତାଙ୍କୁ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନାହିଁ। ସାକ୍ଷୀଙ୍କ ବୟାନ ଆଧାରରେ ଏବଂ ତାଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟ ହୋଇଥିଲା ସେ ଆଧାରରେ ମନ୍ମଥ କୁମ୍ଭଙ୍କର କୌଣସି ସମ୍ପୃକ୍ତି ନଥିବା ମଧ୍ୟ ପ୍ରମାଣ ନାହିଁ। ଏ ବାବଦରେ ମଧ୍ୟ ସ୍ପଷ୍ଟତା ରଖୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ବଡ଼ ସୂଚନା କୁହାଯାଇପାରେ, ବଡ଼ ଅପଡେଟ୍ କୁହାଯାଇପାରେ, ଡିଏଫ୍ଓଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ବଡ଼ ଅପଡେଟ୍ ଇଏ କୁହାଯାଇପାରେ। ଡିଏଫ୍ଓଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ କୋଉଠି ନା କୋଉଠି ତାଙ୍କର ହୁଏତ ଏଥିରେ ସମ୍ପୃକ୍ତି ରହିଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା, ତାଙ୍କୁ ଅନେକ ତଦନ୍ତର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଛି ଏବଂ ମନ୍ମଥ କୁମ୍ଭ ଯିଏକି ରୋଷେଇଆ ଥିଲେ ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ କୋଉଠି ନା କୋଉଠି ମିଳିଛି। କିନ୍ତୁ ବିଦ୍ୟାଭାରତୀ ପଣ୍ଡା, ସୌମ୍ୟଙ୍କ ପତ୍ନୀ, ତାଙ୍କ ନାଁରେ 304 ଆଇପିସି 285 ଧାରାରେ ଚାର୍ଜସିଟ୍ ଦାଖଲ ହେବ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବଡ଼ ଅପଡେଟ୍, ତାଜା ସୂଚନା କୁହାଯାଇପାରିବ, ଏହା ଏକ ଆକ୍ସିଡେଣ୍ଟାଲ ଡେଥ୍ ଅର୍ଥାତ୍ ଦୁର୍ଘଟଣା ଜନିତ ମୃତ୍ୟୁ, ଏହା କୁହାଯାଉଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପକ୍ଷରୁ।
ଦେଖନ୍ତୁ ପ୍ରିୟରଞ୍ଜନ, କ୍ରାଇମବ୍ରାଞ୍ଚ ଏଡିଜି ଗୋଟେ ବଡ଼ ସୂଚନା ଦେଇଛନ୍ତି। ଯେଉଁ ସୂଚନା ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଇଥିଲା, ସେ ଘଟଣାରେ ଗୋଟେ ବଡ଼ ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯେ ତାଙ୍କର ମୃତ୍ୟୁ ଯେଉଁ ହେଇଛି ସେ ମୃତ୍ୟୁ ଏକ ଆକ୍ସିଡେଣ୍ଟାଲ ଡେଥ୍, ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଏହା ହତ୍ୟାକାଣ୍ଡ ନୁହଁ।
ହଁ ହଁ
ଏବଂ କ୍ରାଇମବ୍ରାଞ୍ଚ ପ୍ରାରମ୍ଭରୁ 302 ଦଫା ଲଗେଇ ଏକ ହତ୍ୟାକାଣ୍ଡ ମାମଲା ଭାବି ୟାକୁ ତଦନ୍ତ କରିଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ତଦନ୍ତର ରିପୋର୍ଟ ଆସିଛି କ୍ରାଇମବ୍ରାଞ୍ଚ ପାଖରେ ବା ଯେଉଁ ତାଙ୍କ ପାଖରେ ଘଟଣାକ୍ରମ ବା ଘଟଣାର ଯାହା ରିପୋର୍ଟ, ଯେମିତିକି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି, ଏସବୁ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଜାଣିଛି ଏବଂ ସବୁଠୁ ବଡ଼ ତଥ୍ୟ ରହୁଛି ଡାଇଙ୍ଗ ଡିକ୍ଲାରେସନ୍, ଯେଉଁ ଡାଇଙ୍ଗ ଡିକ୍ଲାରେସନ୍ ସୌମ୍ୟରଞ୍ଜନ ନିଜେ ତାଙ୍କ ମୃତ୍ୟୁ ସମ୍ପର୍କରେ କହିଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ କରି କହିଛନ୍ତି ଯେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଏହା ଏକ ଦୁର୍ଘଟଣା।
ହୁଁ ହୁଁ ହୁଁ
ଏବଂ ଏ ଦୁର୍ଘଟଣା ଯେତେବେଳେ ଘଟିଲା ସେ ଘଟଣାସ୍ଥଳରେ ଥିଲେ କିଏ ନା ବିଦ୍ୟାଭାରତୀ ଥିଲେ।
ହୁଁ
ତେଣୁ ଯେତେବେଳେ ବିଦ୍ୟାଭାରତୀଙ୍କର ରୋଲ୍ କଥା ଆସୁଥିଲା, ବିଦ୍ୟାଭାରତୀଙ୍କର ଡିଏଫ୍ଓଙ୍କ ସମ୍ପର୍କ କଥା ଆସିଥିଲା ଏବଂ ଏଥିରେ କ୍ଲିଅର କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର କୌଣସି ସମ୍ପର୍କ ନଥିଲା। ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର କୌଣସି ସମ୍ପର୍କ ନଥିଲା, କିନ୍ତୁ ଏସିଏଫ୍ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କର ବୈବାହିକ ଜୀବନ, ବୈବାହିକ ସମ୍ପର୍କ ସେତେ ଭଲ ନଥିଲା। ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ନିଆଁ ଲାଗିଲା ତାଙ୍କ ଦେହରେ, ସେ ସମୟରେ ବିଦ୍ୟାଭାରତୀ ପ୍ରକୃତ ଜଣେ ସ୍ତ୍ରୀ ହିସାବରେ ଯେଉଁ ଉଦ୍ୟମ କରିବା କଥା ସେ ଉଦ୍ୟମ ସେ କରିନାହାନ୍ତି। ତାଙ୍କ ଦେହରୁ କିଭଳି ନିଆଁ ଲିଭିବ, ସଫିସିଏଣ୍ଟ ପାଣି ତାଙ୍କ ଦେହରେ ଢଳାଯାଇ ନାହିଁ, ଯେଉଁଥିପାଇଁ କି ବିଦ୍ୟାଭାରତୀଙ୍କ ନାଁରେ 304 ଏରେ ଏକ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏବଂ ସେ ଯେଉଁ ମାମଲା ରୁଜୁ କରିଛି, ନେଗ୍ଲିଜେନ୍ସି ପାଇଁ ହିଁ ଏ ମାମଲା ରୁଜୁ ହେଇଛି ଏବଂ ସ୍ୱାମୀଙ୍କ ମୃତ୍ୟୁ ଆଙ୍କର ନେଗ୍ଲିଜେନ୍ସି ପାଇଁ ହେଇଥିବାର ଦର୍ଶାଇଛି କ୍ରାଇମବ୍ରାଞ୍ଚ। ତ ଏଠି ଆପଣ ଦେଖନ୍ତୁ, ସେ ଯାହା କ୍ରାଇମବ୍ରାଞ୍ଚ ଏଡିଜି କହିବା କଥା ଯେ ସେ ଉଦ୍ୟମ କରିନଥିଲେ କିଭଳି ନିଆଁ ଲିଭିବ ତୁରନ୍ତ, ଏବଂ ସେ ପାଖରେ ଯେଉଁ ଲୋକ ଥିଲେ ସେମାନଙ୍କୁ ଡାକିନଥିଲେ, ତାଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ନଥିଲା। ତ ଏ କଥାକୁ ଯଦି ଦେଖିବେ, ତେଣୁ କ୍ରାଇମବ୍ରାଞ୍ଚ ଯାହା ଯେଉଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ ବା କ୍ରାଇମବ୍ରାଞ୍ଚ ଯେଉଁ ମାମଲାର ଦିଗକୁ ଯେଉଁ ଆଗକୁ ନେଉଛି, ଏଥିରେ ବିଦ୍ୟାଭାରତୀଙ୍କର ନେଗ୍ଲିଜେନ୍ସି ପାଇଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଇଥିବା ସେଥିରେ ସ୍ପଷ୍ଟ ହେଉଛି। କିନ୍ତୁ ଡିଏଫ୍ଙ୍କର କୌଣସି ପ୍ରକାର ସମ୍ପର୍କ ନଥିଲା ବିଦ୍ୟାଭାରତୀଙ୍କ ସହିତ। ଏବଂ 41 ସିଆର୍ପିସିର 41ରେ ସେକ୍ସନରେ ବର୍ତ୍ତମାନ ଏକ ନୋଟିସ୍ ଯାଇଛି ବିଦ୍ୟାଭାରତୀଙ୍କୁ ଏବଂ ଇଏ ହେଉଛି ଲିଗାଲ ପ୍ରୋସେସ୍ ଗୋଟେ। ଯେତେବେଳେ ତଦନ୍ତ କରୁଛି crime branch team, crime branch team ତାଙ୍କୁ ନୋଟିସ୍ କରିବ, ଡାକିବ। 41A ସିଆର୍ପିସିରେ ଏ ନୋଟିସ୍ ଯାଇଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଇପିସିର 285 ଓ 304 ଏ ଦୁଇଟି ଦଫାରେ ମାମଲା ରୁଜୁ ହୋଇଛି, ଯାହାକି ବିଦ୍ୟାଭାରତୀଙ୍କ ବିରୁଦ୍ଧରେ, ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଏ ମାମଲା ରୁଜୁ ହୋଇଛି। ତେଣୁ ଯଦି ଆପଣ ଦେଖିବେ ଏ ଘଟଣାକ୍ରମ, ଜୁଲାଇ 12 ତାରିଖରେ ଯେତେବେଳେ ପାରଳାଖେମୁଣ୍ଡିରେ ତାଙ୍କ କ୍ୱାର୍ଟରରେ ନିଆଁ ଲାଗିଲା ଏବଂ ଜୁଲାଇ 13 ତାରିଖରେ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଅଗଷ୍ଟ 12 ତାରିଖରେ ମାମଲା ତଦନ୍ତ ଆରମ୍ଭ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ସବୁଠାରୁ ବଡ଼ ଚର୍ଚ୍ଚିତ ଘଟଣା ଏବଂ ଏ ଚର୍ଚ୍ଚିତ ଘଟଣାରେ ଯଦି ଆପଣ ଦେଖିବେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ଖୁଲାସା କରୁଛି, ଏ ମାମଲାର ମୋଡ଼ ଗୋଟେ ନୂଆ ମୋଡ଼ ନେଇଛି, ଯେଉଁଥିରେ କି ଏହା ହତ୍ୟାକାଣ୍ଡ ନୁହଁ।